ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ତୁଲୁପି, ପଡ଼ାସାହି ତୁଲୁପି। ଆପଣମାନେ ଜାଣିଥିବେ, ଜଙ୍ଗଲ ଭିତରେ ଗାଁଟିଏ, ସୁନ୍ଦର ଗାଁ ପରିବେଶ। ମୁଁ ଦେଖାଉଛି, ଆମ ସଖୀମାନେ ବର୍ତ୍ତମାନ ପେଣ୍ଟିଂ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଜିର ନାଟକ ଇନ୍ଦ୍ରଦେବ ନାଟକ। ଆଉ କ'ଣ କହିବ ଆଜି ଆମ ଦର୍ଶକମାନଙ୍କୁ, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। କୋଟି କୋଟି ପରିବେଷଣ ହେଉଛି ତୁଲିପିରେ ଇନ୍ଦ୍ରଜିତ ବଧ ନାଟକ। ଲୋକ ଧୀରେ ଧୀରେ ଆସୁଛନ୍ତି। ପରିବେଶ ବି ବହୁତ ଭଲ ଅଛି। ଜଲ୍ଦି ଆମର ଆରମ୍ଭ ହେଇଯାଇଛି। ସକାଳୁ ଆମେ ଆସିଲୁଣି, ବହୁତ ଭଲ ଲାଗୁଛି।
ସେ ତୁଲିପିର ଗ୍ରୀନ୍ ହଲ୍, ବାବା ବାଲିଙ୍ଗେଶ୍ୱରଙ୍କ ପୀଠରେ ଯାତ୍ରା। ଏ ବାଲିଙ୍ଗେଶ୍ୱର ପୀଠରେ ବର୍ତ୍ତମାନ ଯାତ୍ରା ଆପଣମାନେ ଦେଖୁଛନ୍ତି, ଏ ଗ୍ରୀନ୍ ହଲ୍ ଦୃଶ୍ୟ। ଆସନ୍ତାକାଲି ପ୍ରୋଗ୍ରାମ ଆପଣମାନଙ୍କୁ ମୁଁ କହିବି, ମଗରବନ୍ଧ, ଯେଉଁଠି ଯାତ୍ରା, ପୌରାଣିକ ଯାତ୍ରା ଯେଉଁଠି ଉତ୍ପତ୍ତି ମଗରବନ୍ଧ। କାଲି ଆମେ ଯିବୁ ସେଇ ଗାଁରେ ଯାତ୍ରା କରିବା ପାଇଁ, ମଗରବନ୍ଧ ଯାତ୍ରା କରିବୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେ ତୁଲିପିର ଗ୍ରୀନ୍ ହଲ୍ ଦୃଶ୍ୟ। ମୁଁ ବର୍ତ୍ତମାନ ଦେଖାଉଛି, ଆମର ସଖୀମାନେ ବର୍ତ୍ତମାନ ମଞ୍ଚକୁ ଯାଉଛନ୍ତି। ବର୍ତ୍ତମାନ ସଖୀମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଯିବା ପାଇଁ ମଞ୍ଚକୁ। ଆପଣମାନେ ଦେଖୁଛନ୍ତି। ସେ ବାବା ବାଲୁଙ୍କେଶ୍ୱର ମନ୍ଦିର ପୀଠର ଯାତ୍ରା ଆପଣମାନଙ୍କୁ ଦେଖାଉଛି, ଏ ତୁଲିପିର ଯାତ୍ରା। ଚାଲିଛି ଆମର ତୁଲିପି ମଞ୍ଚରେ। ଆପଣମାନେ ଦେଖୁଛନ୍ତି, କଳାକାରମାନଙ୍କୁ ମୁଁ ଟିକେ ଭଲ ଭାବରେ ଦେଖାଇ ଦେଉଛି। ଆଜି ଇନ୍ଦ୍ରଦେବତା ନାଟକ। ପଚାରିବା, ଆମର ଅଛନ୍ତି ସ୍ୱୟଂ ରାମଚନ୍ଦ୍ର, ମାହୋଲ କେମିତି ଅଛି? ଆମ ଘରେ ଅଛନ୍ତି ଆମ କାହ୍ନା ଭାଇ ଅଛନ୍ତି, ତାଙ୍କୁ ପଚାରିବା ନାଚର ମାହୋଲ କେମିତି ଅଛି ଆଉ ଆସନ୍ତାକାଲିର ପ୍ରୋଗ୍ରାମ ବିଷୟରେ ଟିକେ କହିବେ। ଆଉ କାଲି ଆମେ କୋଉଠିକି ଯିବୁ ପ୍ରୋଗ୍ରାମ କରିବା ପାଇଁ, କାହ୍ନା ଭାଇଙ୍କ ମୁଖରୁ ଟିକେ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଆଉ ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର ନାଟକ ଚାଲିଛି ନାମ।
ଆଜି ଆମର ନାଟକ ଚାଲିଛି ତୁଲୁବି ଗ୍ରାମରେ, ବହୁତ ସୁନ୍ଦର ନାଟକ ଚାଲିଛି ଇନ୍ଦ୍ରଜିତ ବଧ। ତ ଦର୍ଶକ ବି ଭଲ ଅଛନ୍ତି ଆଉ ମାହୋଲ ବି ଭଲ ଅଛି। ତ ରେଗୁଲାର ପ୍ରୋଗ୍ରାମ ଯେହେତୁ ଟିକେ ଭଏସ୍ ସମସ୍ତଙ୍କର ଡାଉନ୍ ଅଛି, ତାପରେ ବି ଅରୁଆ ଖାଇକି ଆମେ ପୁରା ମାନ୍ଦାଳିଆ ହେଇଯାଇଛୁ। ତ କ'ଣ କହିବି ଯେ କି ଭଗବାନଙ୍କ ଦୟାରୁ ଭଲରେ ନାଟକ ଚାଲିଛି। ଆପଣଙ୍କର ଆଶୀର୍ବାଦ ଆଉ ସ୍ନେହତା ଏମିତି ବଜାୟ ରଖିଥାନ୍ତୁ, ଆମ ଉପରେ ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ, ଏତିକି କହୁଛି।
ଆସନ୍ତାକାଲି ଆମ ପ୍ରୋଗ୍ରାମ ଟିକେ କହିବେ କେଉଁଠି ହେଉଛି?
ଆଉ ଆସନ୍ତାକାଲି ଯେ କି ଯାତ୍ରା ତରଙ୍ଗର ପ୍ରୋଗ୍ରାମ ଅଛି ମଗରବନ୍ଧ। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଦେଖିବା ପାଇଁ ଆଉ ଆମ ପ୍ରତି ଯେଉଁମାନେ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ନାଟକ ଟିକେ ଦେଖିକି ଅନୁଭବ କରନ୍ତୁ। ଆଉ ଆମର ଯେଉଁଠି ବି ତ୍ରୁଟି ରହିଲା, ଯେଉଁଠି ବି ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମକୁ ବି କହିବେ, ଯାହାଫଳରେ କି ଆମେ ଆଗକୁ ଆଗକୁ ଏଇଟା ସଂଶୋଧନ କରିବା ପାଇଁ ସକ୍ଷମ ହେବୁ। ତ ବିଶେଷ କିଛି କହିବିନି ଯେ କି ଏମିତି ଆମ ପ୍ରତି ଏମିତି କରୁଣା ଦୃଷ୍ଟି ଦେଇକି ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତି, କହୁଛି।
ଆରେ ଟୁକୁଆ ଭାଇ ରାବଣ ଚରିତ୍ରରେ ଅଛନ୍ତି ଆଉ ଆମ ଯାତ୍ରା ତରଙ୍ଗର ହିରୋ ଆଜି ଅଛନ୍ତି, ଆଜି ଅଙ୍ଗଦ ଭୂମିକାରେ ଅଛନ୍ତି। ଆଉ ତାଙ୍କୁ ପଚାରେ, ଭାଇ, ମାହୋଲ କେମିତି ଅଛି ଆଜି ଯାତ୍ରାର?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ଭଗବତୀ ହେବ। ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ବାବା ଗଡ଼ିକେଶ୍ୱରଙ୍କର ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଶା କରୁଛି ବାବା ଗଡ଼ିକେଶ୍ୱର, ପ୍ରଭୁ ରଘୁନାଥ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥିବେ। ଆଉ ଆଶା କରୁଛି ମୁଁ ତ ଭଲ ଭାବରେ ଅଛି, ଆପଣମାନେ ବହୁତ ଭଲ ଭାବରେ ଥିବେ। ତ ଚାଲିଛି 2026 ପ୍ରଥମ ବର୍ଷ। ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ, ଯାହାକି ଜାନୁଆରୀ 26 ନାମରେ ପରିଚିତ, ଯେଉଁଦିନ କି ଆମର ପ୍ରଥମେ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ତ ପବିତ୍ର ଜାନୁଆରୀ 26 ବା ଗଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଶା କରୁଛି ସବୁବେଳେ ଆମର ଦେଶ ସବୁବେଳେ ଏମିତି ସ୍ୱାଧୀନ ହୋଇ ଚାଲିଥିବ, ସ୍ୱାଧୀନ ହେଇକି ଥିବ ସବୁବେଳେ। ଆମର ଓଡ଼ିଶାର ଅଗଣିତ ଦର୍ଶକମାନେ ସବୁବେଳେ ସମସ୍ତେ ଭଲରେ ରହିଥିବେ। ଆଉ ଆଗ ଭଳି ଯେପରି ଇଂରେଜମାନଙ୍କର ଶାସନ ଚାଲିଥିଲା, ସେପରି ଶାସନ ଆଉ ରହିବ ନାହିଁ। ଏତିକି ବାବା ଗଡ଼ିକେଶ୍ୱର, ପ୍ରଭୁ ରଘୁନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜି ତ ନାଟକ ଚାଲିଅଛି ଆମର ତୁଲୁବି ଗ୍ରାମରେ। ତ ପ୍ରଭୁ ଶିବ ଶମ୍ଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ହେଉଛି ନାଟକ, ଇନ୍ଦ୍ରଜିତ ବଧ ନାଟକ ଚାଲିଅଛି ଆଜି। ତ ଅଗଣିତ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ଅଛି, ଦର୍ଶକମାନଙ୍କର ଆଗ୍ରହ ବି ବହୁତ ଅଛି। ତ ସେଥିପାଇଁ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଉ କାହ୍ନା ଭାଇ ଯେପରି ଆପଣମାନଙ୍କୁ କହିଲେ କି ରେଗୁଲାର ପ୍ରୋଗ୍ରାମ, ସେଥିପାଇଁ ଥଣ୍ଡା ପାଗ, ଭଏସ୍ ଡାଉନ୍ ଅଛି, ଥଣ୍ଡା ଟିକେ ପଡ଼ିଛି। ତ ସେଥିପାଇଁ ଯଦି ବା କିଛି ଆମର ତ୍ରୁଟି ରହିଯାଇଥାଏ, ତାହେଲେ ଆପଣମାନେ ନିହାତି ଆମକୁ କ୍ଷମା କରିବେ। ଆଉ ଆଶା କରୁଛି ସବୁବେଳେ ଏହିପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ଦେଇ ଆସୁଥିବେ। ଆଉ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ମୁଁ ଦେଖାଉଛି ଆପଣମାନଙ୍କୁ ବର୍ତ୍ତମାନ ଦର୍ଶକମାନଙ୍କର ଭିଡ଼ କେମିତି ଅଛି। ଏପଟେ ଦେଖନ୍ତୁ, ଏପଟେ ବି ଦର୍ଶକମାନଙ୍କର ଭିଡ଼ ଜୋର ଅଛି। ଲଗାତାର ଭାବରେ ବର୍ତ୍ତମାନ ନାଟକ ଚାଲିଛି ଆମର। ଯେହେତୁ ଆଜି ଟିକେ ଖାଇବା ଟିକେ ପ୍ରୋବ୍ଲେମ୍, ବର୍ତ୍ତମାନ ଆମର ଟିକେ ଆଜି ଅରୁଆ ହେଇଯାଇଛି, ତେଣୁ ସମସ୍ତଙ୍କ ଭଏସ୍ ବର୍ତ୍ତମାନ ଟିକେ ଡାଉନ୍ ହେଇଯାଇଛି। ଆଉ ସୁନ୍ଦର ମାହୋଲ ଅଛି ଆଜି ଏ ମଞ୍ଚରେ। ଆପଣମାନେ ଦେଖୁଛନ୍ତି ଏ ତୁଲୁପିୟ ମଞ୍ଚ ଆଉ ସେ ବାବା ବାଲୁକେଶ୍ୱରଙ୍କ ମଞ୍ଚରେ ଆଉ ଯାତ୍ରା ତରଙ୍ଗ ଆପଣମାନେ ଦେଖନ୍ତୁ। ଧୀରେ ଧୀରେ ବର୍ତ୍ତମାନ ଦର୍ଶକମାନଙ୍କର ସମାଗମ ବଢ଼ି ଚାଲିଛି, ଆପଣମାନେ ଦେଖୁଛନ୍ତି ଏ ତୁଲୁପି ମଞ୍ଚରେ।
ଦର୍ଶକ ବନ୍ଧୁ, ଆମ ଗହଳିରେ କିଛି ଅଛନ୍ତି ଆମର କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବା ଯାତ୍ରା କେମିତି ଚାଲିଛି? ଭଲ ଚାଲିଛି। ଯାହା ହଉ, ଆଉ ସୁନ୍ଦର ଭାବରେ ଯାତ୍ରା ଦେଖୁଛନ୍ତି, ପିଲାମାନଙ୍କର ଖୁସି ଅଛି, ଆପଣମାନେ ଦେଖୁଥିବେ ଆଉ କୁନି କୁନି ପିଲାମାନଙ୍କୁ।